ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ପ୍ରତ୍ୟେକ ଦିନ ଭିଜିଲାନ୍ସ ବିଭାଗ ତରଫରୁ ଅସାଧୁ କର୍ମଚାରୀମାନେ, ଯେଉଁମାନେ ଆୟର ବହିର୍ଭୂତ ସମ୍ପତ୍ତି ରଖିଛନ୍ତି, ତାଙ୍କୁ ଭିଜିଲାନ୍ସ ବିଭାଗ ନିଜର କବ୍ଜାକୁ ନେଉଛି। ଆଜି ମଧ୍ୟ ବଲାଙ୍ଗୀର ସେଭଳି ଯେଉଁ ବିଦ୍ୟୁତ ବିଭାଗର ଜଣେ ଜୁନିୟର ଆକାଉଣ୍ଟାଣ୍ଟ, ତାଙ୍କ ଘରେ ରେଡ୍ ପଡ଼ିଛି ସକାଳୁ ସକାଳୁ ଏବଂ ନଗଦ 16,35,000 ସହିତ ସୁନା ମଧ୍ୟ ଜବତ ହୋଇଛି। ଆମ ସହିତ ଅଛନ୍ତି ଆଜି ଯେଉଁ ରେଡ୍ର ଟିମ୍ ଲିଡର ବା ଟିମ୍ର ମୁଖ୍ୟ କିଷାନ ସାର୍, ତାଙ୍କୁ ବୁଝିବା। ସାର୍, ଆଜି ଯେଉଁ ରେଡ୍ ହେଉଛି, କେଉଁ ଆଧାରରେ ରେଡ୍ ହେଇଛି?
ଯେ ବିଭୂତି ଶଙ୍କର ବିନ୍ଧାଣୀ, ଯିଏକି ଜୁନିୟର ଆକାଉଣ୍ଟାଣ୍ଟ ଇଲେକ୍ଟ୍ରିକାଲ ସାର୍କିଲ୍ ବଲାଙ୍ଗୀରର ଅଛନ୍ତି, କାର୍ଯ୍ୟରତ ଅଛନ୍ତି, ତାଙ୍କର ଘରେ ଆୟ ବହିର୍ଭୂତ ସମ୍ପତ୍ତି ଅସାଧୁ ଉପାୟରେ ଠୁଳ କରିବାର ଯେଉଁ ଅଭିଯୋଗ ହୋଇଥିଲା, ଏହି ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ସର୍ଚ୍ଚ ୱାରେଣ୍ଟ ବଳରେ ତାଙ୍କର ନିଜର ବାସଭବନ, ବଲାଙ୍ଗୀର ସ୍ଥିତ ବାସଭବନ ଏବଂ ତାଙ୍କର ଅଫିସ, ଏ ଦୁଇଟା ଜାଗାରେ ଏକକାଳୀନ ଚଢ଼ଉ ଆଜି ସକାଳ 6ଟାରୁ ଚାଲୁ ରହିଛି। ଏବଂ ଏହି ଚଢ଼ଉ ସମୟରେ ତାଙ୍କର ଘରୁ ନଗଦ 16,32,000 ଏବଂ କିଛି ସୁନା ଗହଣା ଆଉ ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତିର କାଗଜପତ୍ର ଆମର ହସ୍ତଗତ ହେଇଛି। ଏହି କାଗଜପତ୍ର ଆମେ ଯାଞ୍ଚ କରୁଛୁ ଏବଂ ସୁନା କେତେ ଅଛି ତାକୁ ଆକଳନ କରିବା ପାଇଁ ସୁନାରୀକୁ ଡକା ହେଇଛି। ସୁନାରୀ ଆସିଲା ପରେ କେତେ ସୁନା ଅଛି ଏବଂ ତାର କେତେ ମୂଲ୍ୟ ହେବ ଆକଳନ କରାଯିବ। ଏହା ସଙ୍ଗେ ସଙ୍ଗେ ତାର ବିଲ୍ଡିଂ ଭ୍ୟାଲୁଏସନ୍ କରିବା ପାଇଁ ଆମର ବିଲ୍ଡିଂ ଡିପାର୍ଟମେଣ୍ଟର, NH ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟର ଏମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ସେମାନେ ତାହା ଜାରି ରଖିଛନ୍ତି।
ବର୍ତ୍ତମାନ ଦେଖାଯାଇଛି ଯେ କିଛି ବ୍ୟାଙ୍କ ଆକାଉଣ୍ଟ ଏପଟେ ଅନ୍ୟ ଲୋକଙ୍କ ନାଁରେ ଅଛି, ଯେଉଁଥିରେ ପଇସା ଅଛି। ସାର୍, ତା ଉପରେ କ'ଣ?
ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆକ୍ଚୁଆଲି କେଉଁ ପରିସ୍ଥିତିରେ ତାଙ୍କ ପାଖକୁ ଆସିଲା ଏବଂ ଏହାର ପଇସା କିଏ ଡିପୋଜିଟ୍ କରିଛି ଆଉ କାହିଁକି ତା ପାଖରେ ଅଛି, ଆମେ ତାକୁ ଇଣ୍ଟ୍ରୋଗେସନ୍ କରିବୁ। ଇଣ୍ଟ୍ରୋଗେସନ୍ ଆଧାରରେ ଯାହାର ଆକାଉଣ୍ଟ ଅଛି ତାକୁ ମଧ୍ୟ ଆମେ ଇଣ୍ଟ୍ରୋଗେସନ୍ର ପରିସରଭୁକ୍ତ କରିବୁ।
ସାର୍, ଆପଣ ଏମିତି କେତୋଟି ଆକାଉଣ୍ଟ ଯେଉଁଟା ଅନ୍ୟ ଲୋକ ନାଁରେ ଥିବା ଆକାଉଣ୍ଟ ପାଇଛନ୍ତି?
ଆମେ ତାର ଚାରୋଟି ଆକାଉଣ୍ଟ ପାଇଛୁ, ଚାରୋଟି ଆକାଉଣ୍ଟ ପାଇଛୁ, ଯେଉଁଥିରେ ଗୋଟେ ଲକ୍ଷ କେତେ ଟଙ୍କା ଅଛି ଆଉ ଗୋଟେ 2 ଲକ୍ଷ କେତେ ଟଙ୍କା ଅଛି। ଆକ୍ଚୁଆଲି ସେ ଲୋକ ସେଥିରେ କାପାବୁଲ୍ କି ନାହିଁ, ଆମେ ସେଟା ମଧ୍ୟ ତର୍ଜମା କରିବୁ।
ଯିଏ ଅଛନ୍ତି କିଷାନ ସାର୍ ଅଛନ୍ତି ଆମ ସାଙ୍ଗରେ, ଆମେ କଥା ହେବା। ସାର୍, ଆପଣଙ୍କର ଘରେ ଆଜି ରେଡ୍ ହେଇଛି, କୁହାଯାଉଛି ଯେ ଆୟର ବହିର୍ଭୂତ ସମ୍ପତ୍ତି, ଆପଣ କ'ଣ କହିବେ?
ଆୟର ବହିର୍ଭୂତ ସମ୍ପତ୍ତି ନୁହେଁ ଆଜ୍ଞା। କାହିଁକି ଲାଗି ଦେଖୁନ୍, ଯେନ୍ ପଇସାଟା ମିଳିଛି ସେଟା ଆକ୍ଚୁଆଲି ମୋର୍ ଶାଳୀ ମୋ ସଠୁ ଧରିକିରି ଆସିଥିଲେ। ଘରଟି ଆମେ ଦେଖିଥିଲୁ, ସେଟା 20 ଲକ୍ଷ ଟଙ୍କା ବୋଲୁଥିଲେ, ସେଟା 15 ଲକ୍ଷ ଟଙ୍କା ଆମେ ଇଏ କଲୁ, ତଥାପି ସେମାନେ ମନା କଲେ, ତ ସେଥିଲାଗି ପଇସାଟା ରହିଥିଲା।
ସାର୍, କୁହାଯାଉଛି ଆପଣଙ୍କ ଶାଳୀକୁ ପଚରା ଉଚରା କରୁଛନ୍ତି, କିନ୍ତୁ ସେ ଉଚିତ ଜବାବ ଦେଇପାରୁନାହାନ୍ତି, ଯେଉଁଟା ଟ୍ରୁଥ୍ ଜବାବ ସେ ଦେଇପାରୁନାହାନ୍ତି। ତ ନିଶ୍ଚିତ ଭାବେ ଏଥିରୁ ପ୍ରମାଣିତ ହେଉଛି ଯେ ଏହା କୌଣସି ଅନ୍ୟ ସୂତ୍ରରେ ଆସିଛି, ତାଙ୍କ ପଇସା ନୁହେଁ ବୋଲି।
ନାଇଁ, ଶୁଣନ୍ତୁ, ସେ ଆକ୍ଚୁଆଲି ଭୟରେ କିଛି ଗୋଟେ କହିଥାଇପାରନ୍, ସେଟା ଭୟରେ ସେଟା କିଛି କହିଥାଇପାରନ୍, ମୋରଟା କାଣା ନାଇଁ, କିନ୍ତୁ ତାକେ ପ୍ରେସର୍ କରୁଛନ୍ କି ନାଇଁ, ତୋତେ ଆରେଷ୍ଟ କରିଦେବୁ, ଇଏ କରିଦେବୁ, ସେ କରିଦେବୁ ବୋଲିକି ସେ କରୁଛନ୍।
ସାର୍, ଆମେ ତ ସାମ୍ନାରେ ଅଛୁ, ସେମିତିଆ ତ କିଛି ପ୍ରେସରାଇଜ ହଉନି ବିଭାଗ ତରଫରୁ ଇନକ୍ୱାରି। ତାପରେ ସାର୍, ଆପଣଙ୍କର ଘରେ ଅନ୍ୟ ଲୋକ, ସାର୍, ଅନ୍ୟ ଲୋକର ଆକାଉଣ୍ଟ ନମ୍ବର ଆପଣଙ୍କର ପାଖରେ ମିଳିଛି, ଯେଉଁ ଆକାଉଣ୍ଟ ଗୁଡ଼ିକରେ ପଇସା ଡିପୋଜିଟ୍ ଅଛି, ବିଭିନ୍ନ ଆକାଉଣ୍ଟ।
ଶୁଣୁନ୍, ଶୁଣୁନ୍, ଗୋଟେ କାର ଆକାଉଣ୍ଟ ସେଟା?
ବିଭିନ୍ନ ଲୋକଙ୍କର ଆପଣଙ୍କର।
ନାଇଁ, ଶୁଣୁନ୍, କାଣା ହେଇଛି ଶୁଣୁନ୍, ମୁଁ କହିଦେଉଛେ। ଧର୍ମଦର ମିଳୁଥିବା ଆରୁ ସୁଧୀରର ମିଳୁଥିବା, ତାଙ୍କର ଆକ୍ଚୁଆଲି କାଣା, ଯେତେବେଳେ ଘର ସିଫ୍ଟ କଲେ ମୋତେ ଦେଇଥିଲେ, ମୁଁ ରଖିଥିଲି, ନହେଲେ ତାର ମୋର ଆକାଉଣ୍ଟ ସୁଧୀର ସେ ମୋର ତ ରିଲେସନ୍ ନାହିଁ ସେ ନା।
ସାର୍, କେବଳ ସେମାନେ ପାସବୁକ୍ ଦେଇଥିଲେ ନା ଆଉ କିଛି ଜିନିଷ ବି ଦେଇଥିଲେ ଆପଣଙ୍କୁ ରଖିବା?
ମୋତେ ପାସବୁକ୍ ଦେଇଥିଲେ, ପାସବୁକ୍ ଦେଇଥିଲେ। ତାଙ୍କର ଯେନ୍ ଇଏ ଧର୍ମ ଘର ଯେନ୍ ସିଫ୍ଟ କଲା, ତାର ଯେହେତୁ ଇଏ ଗାଁକେ ପଳେଇଥିଲା।
କିଛି ବି ଆୟର ବହିର୍ଭୂତ ସମ୍ପତ୍ତି?
ନାଇଁ ମ୍ୟାଡ଼ାମ୍, କାହିଁକି ଦେଖୁନ୍, ମୋର ପେଟର୍ନାଲ୍ ପ୍ରପର୍ଟି ଅଛି, ମୋର 10 ଲକ୍ଷ 10 ଏକର ଜମି ବି ଅଛି, ଆଉ ଯେନ୍ଟାକି ମୁଇଁ 2 2.5ରୁ 3 ଲକ୍ଷ ଟଙ୍କା ମୁଇଁ ଧାନ ବିକୁଛେ।
ଆମେ ଶୁଣୁଥିଲେ ଯେ ତାଙ୍କ ସହିତ ବିନ୍ଧାଣୀଙ୍କଠୁ ଯେ ସେ କିଭଳି ଭାବେ ଏ ଯେଉଁ ରେଡ୍ ଅଛି, ସେମାନେ କହୁଛନ୍ତି ଯେ ଏଇଟା ଆୟର ବହିର୍ଭୁକ୍ତ ସମ୍ପତ୍ତି ନୁହେଁ, ସମ୍ପୂର୍ଣ୍ଣ ଭାବେ ସେ ତାଙ୍କ ନିଜର ସମ୍ପତ୍ତି କହୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖୁଥିବେ ଯେ ବିଭାଗ ତରଫରୁ କିଭଳି ଭାବେ ତନ୍ନ ତନ୍ନ ପଚରା ଉଚରା କରାଯାଇଛି, ତାଙ୍କର ଯାଞ୍ଚ କରାଯାଉଛି, ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ନିଶ୍ଚିତ ଭାବେ ଭିଜିଲାନ୍ସ ବିଭାଗର ଏଇଭଳି ଭାବେ ବିଭିନ୍ନ ଅସାଧୁ କର୍ମଚାରୀଙ୍କୁ କାବୁ କରିବା ବା କର୍ମଚାରୀଙ୍କ ଉପରେ ରେଡ୍ କରିବା ଗୋଟେ ପ୍ରଶଂସନୀୟ କାର୍ଯ୍ୟ। ଦେଖାଯାଉ, ତଦନ୍ତ ଧୀରେ ଧୀରେ ବଢ଼ୁଛି, ଏଷ୍ଟିମେଟ୍ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତ କେତେ ମୂଲ୍ୟ ଟଙ୍କାର ତାଙ୍କର ଅସାଧୁ ଉପାୟରେ ବା ଆୟର ବହିର୍ଭୁକ୍ତ, ଯେଉଁଟା ପ୍ରକୃତ ଦରମା ବାହାରେ କେତେ ପଇସା ସେ ରଖିଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।